ପିକନିକ୍। ଆପଣମାନେ ତ ନିଶ୍ଚୟ ସାଙ୍ଗମାନଙ୍କ ସହ ପିକନିକ୍ ଯାଉଥିବେ। ଆଚ୍ଛା ଭାବନ୍ତୁ ନା, ପିକନିକ୍ରେ ଆପଣ କେତେ ସବୁ ମସ୍ତି କରୁଛନ୍ତି। ଅବଶ୍ୟ ଯଦି ବୟସ ବଢ଼ି ବଢ଼ି ଯାଉଛି, ତାହେଲେ ମିଳାମିଶା ମଧ୍ୟ କମିଯାଉଛି। କିନ୍ତୁ ପିକନିକ୍ରେ ହେଇଥିବା ଯାହା କିଛି ଖଟି ମସ୍ତି ଜୀବନ ସାରା କିଛି ସ୍ମୃତି ଦେଇଦିଏ। ଅବଶ୍ୟ କିଛି ପିକନିକ୍ ସ୍ମୃତି ଦେଇଥାଏ, ସେଇଟା ବି ମିଠା ମିଠା। କିନ୍ତୁ ଆଉ କିଛି ପିକନିକ୍ରେ ବହୁତ ବଡ଼ ଅଘଟଣ ମଧ୍ୟ ଘଟିଥାଏ। ଆଉ ସେ ଅଘଟଣ କଥା ଭାବିଲେ ଦେହରୁ ଯେମିତି ଶୀତ କଣ୍ଟା ଗୁଡ଼ାକ ବାହାରି ପଡ଼ିଥାଏ। ହଁ ଆଜ୍ଞା, ଆପଣମାନେ ବି ନିଶ୍ଚୟ ଶୁଣିଥିବେ ଯେ ପିକନିକ୍ରେ କେତେ ବଡ଼ ବଡ଼ ଅଘଟଣ ମଧ୍ୟ ଘଟୁଛି। ବାସ୍ତବରେ ଆଜିର ଏ କାହାଣୀରେ ପିକନିକ୍ରେ କେମିତି ଅଘଟଣ ଘଟିଥିଲା, ସେଇଟା ବି ଅରୁଣ ସହ। ଅରୁଣ ବାସ୍ତବରେ ବାପା ମାଙ୍କର ଅଲ୍ଲଡ଼ି ପୁଅ ଥିଲା ଅରୁଣ। ଅରୁଣର ବାପା ମା ବାହା ହେଲାର ପାଖାପାଖି 10 ବର୍ଷ ପରେ ଅରୁଣକୁ ପାଇଛନ୍ତି, ସେଇଟା ବି କେତେ ପୂଜାନାଜା କରି। ଆଉ ଏମିତିରେ ଅରୁଣର ବୟସ ପାଖାପାଖି 20 ବର୍ଷ ଛୁଇଁଲାଣି। ଯେତେବେଳେ ଅରୁଣକୁ 20 ବର୍ଷ ଛୁଇଁଲାଣି, ସେ ସାଙ୍ଗମାନଙ୍କ ସହ ବହୁତ ବୁଲାବୁଲି କରିବାରେ ଟାଇମ୍ ପାସ୍ କରୁଥାଏ। ବାପା ମା ବହୁତ କଥା କୁହନ୍ତି ଯେ ଏମିତି କରନା, ସେମିତି କରନା, କିନ୍ତୁ ଅରୁଣ କେବେ ଶୁଣିଲେ ତ? ଆଉ ଏଥିରେ ଅରୁଣକୁ ବି ନିନ୍ଦିଲେ କିଛି ହେବନି, କାରଣ ଛୋଟ ପିଲାଠୁ 20 ବର୍ଷ ହେଲା ଯାଇ ଅରୁଣର ସବୁ କିଛି ଜିଦିକୁ ତା ବାପା ମା ହସି ହସି ପୂରଣ କରିଛନ୍ତି। ଆଉ ଏମିତିରେ ତାର ଜିଦି ମଧ୍ୟ ଦିନକୁ ଦିନ ଅଧିକରୁ ଅଧିକ ବଢ଼ିବାରେ ଲାଗିଲା। ଜିଦି ଯାଏଁ ତ ସବୁକିଛି ଠିକ୍ ଥିଲା। ଯାହା ଯେତେ ମାଗୁଥିଲେ ବାପା ମା ସବୁ ଯୋଗାଇ ଦେଉଥିଲେ। ଆଉ ଏମିତିରେ ଅରୁଣ ଗୋଟେ ବହୁତ ବଡ଼ ଧନୀ ପରିବାରର ପୁଅ ଥିଲା। ଟଙ୍କା ପଇସାର ଅଭାବ ତା ପାଖରେ କିଛି ବି ନଥିଲା। ଯାହା ମାଗୁଥିଲେ ତାହା ମିଳିଯାଉଥିଲା। ଆଉ ଟଙ୍କା ସାଙ୍ଗମାନଙ୍କ ନାଁରେ ବହୁତ ଉଡ଼ଉଥିଲା। ଆଉ ଏମିତିରେ ସେ ଝିଅମାନଙ୍କ ସହ ଖେଳୁଥିଲା ମଧ୍ୟ। ଏମିତିରେ ଅରୁଣ ମଧ୍ୟ ଦେଖିବାକୁ ବହୁତ ସୁନ୍ଦର। ଆଉ ସିଏ ଯେଉଁ ଝିଅମାନଙ୍କ ସହ ଖେଳୁଥିଲା ନା, ସବୁ ଝିଅମାନେ ଏଇଆ ଭାବୁଥିଲେ କି ଅରୁଣ କେବଳ ତାଙ୍କର। କିନ୍ତୁ ଅରୁଣ କେବେ କେଉଁ ଝିଅରେ ହିଁ ହେଉନଥିଲା। ସେ ବାସ୍ ଟାଇମ୍ ପାସ୍ କରୁଥିଲା ଝିଅମାନଙ୍କ ସହ, ଆଉ ସେମାନଙ୍କ ସହ କିଛି ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲା। ଏସବୁ ବିଷୟରେ ବାପା ମା ଅଜଣା ଥିଲେ। ସେ ଜାଣୁଥିଲେ କି ସେ ଖାଲି ଟଙ୍କା ପଇସା ସାଙ୍ଗମାନଙ୍କ ସହ ଉଡ଼ଉଛି, କିନ୍ତୁ ଝିଅମାନଙ୍କ ସହ ଏମିତି ଖେଳ ଖେଳୁଛି, ସେସବୁ ସେମାନେ ବି ଜାଣିନଥିଲେ। ବାସ୍ ସାଙ୍ଗ ଆଉ ଝିଅ ଚକ୍କରରେ ଅରୁଣ ବହୁତ ଟଙ୍କା ଉଡ଼ଉଥିଲା। ଆଉ ଏମିତିରେ ବାପା ମାଙ୍କର ଯେହେତୁ ଏତେ ସମ୍ପତ୍ତି ଅଛି, ବାପା ମାକୁ ବି ଅଧିକ ଫରକ ପଡ଼ୁନଥିଲା। ଆଉ ଏମିତିରେ ସିଏ ହେଉଛି ଏକଲତା ପୁଅ। ତାର ଜିଦି ଆଗରେ ବାପା ମା ମଧ୍ୟ ମୁଣ୍ଡ ନୁଆଇଁ ସବୁ ଟଙ୍କା ଦେଇ ଦେଉଥିଲେ। ଏମିତି ହିଁ ମସ୍ତି ଭରା ଜୀବନରେ ବଞ୍ଚୁଥିଲା ଅରୁଣ। ଦେଖୁ ଦେଖୁ ପିକନିକ୍ ସିଜନ୍ ମଧ୍ୟ ଆସିଗଲା। ସବୁ ସାଙ୍ଗମାନେ ଅରୁଣକୁ ଏଇଆ କହିଲେ କି, ଆରେ ଅରୁଣ, ଚାଲ ନା ପିକନିକ୍ କରିବା, ସବୁ ସାଙ୍ଗମାନେ ମିଶି କୁଆଡ଼େ ଗୋଟେ ବୁଲିବାକୁ ଯିବା। ବସ୍ କାଢ଼ିବା ନା ମିନି ବସ୍ କାଢ଼ିବା, କ'ଣ କାଢ଼ିବା ତୁ ହିଁ କହ, ତୋ କଥାରେ ଆମେ ସବୁ ସହମତ। ଅରୁଣ କହିଲା କି, ଆରେ ଯାହା ବି କର ୟାର, କେତେ ଟଙ୍କା କାଢ଼ିବାକୁ ହେବ ତାହା ମୋତେ ଖାଲି କହିଦିଅ, ଆଉ ବାକି ଦାୟିତ୍ୱ ତମେ ସବୁ ବୁଝ। ଆଉ ହଁ, କିଏ ଆସୁ କି ନ ଆସୁ ମୁଁ ଜାଣିନି, କିନ୍ତୁ ମୋ ସହ ମୋର ନ୍ୟୁ ଗର୍ଲଫ୍ରେଣ୍ଡ ଆସିବ। ସାଙ୍ଗମାନେ କହିଲେ କି, ଆରେ ଆମେ ତ ଆମ ବଜେଟ୍ ଅନୁସାରେ କାଢ଼ିବୁ, କିନ୍ତୁ ଏକ୍ସଟ୍ରା ଟଙ୍କା ତୁ ବି ଟିକେ ମିଶେଇ ଦେ। ଆଉ ଏମିତିରେ ତ ତୋ ପାଖରେ ସବୁବେଳେ ଟଙ୍କାରେ ଆଭେଲେବଲ୍ ରହୁଛି। ଅରୁଣ କହିଲା କି, ହଁ ହଁ, ଠିକ୍ ଅଛି, ଠିକ୍ ଅଛି, ଯଦି କିଛି ଅସୁବିଧା ହେଉଛି ତାହେଲେ ମୋତେ କହିବ। ଏତିକି କହି ଅରୁଣ ଚାଲିଗଲା ତା ଘରକୁ। ଆଉ ପିକନିକ୍ ପାଇଁ ସବୁକିଛି ଆୟୋଜନ କରୁଥାନ୍ତି ଅରୁଣର ସାଙ୍ଗମାନେ। ଯେତେବେଳେ ପିକନିକ୍ ଦିନ ଆସିଲା, ଅରୁଣ ପୁରା ସଜବାଜ ହେଇଗଲା। ଅରୁଣର ଏମିତିକା ସଜବାଜ ଦେଖି ତାଙ୍କ ମା ଏଇଆ ପଚାରିଲେ କି, ଆରେ ଅରୁଣ, ଏତେ ସଜବାଜ ହେଇ କୁଆଡ଼େ ଯାଉଛୁ? ଅରୁଣ କହିଲା, ବୋଉ, ଆଜି ପିକନିକ୍ ଅଛି, ମୁଁ ସେଇଥିପାଇଁ ବାହାରୁଛି। ଅରୁଣର ମା ଅରୁଣକୁ ଏଇଆ କହିଲେ କି, ଆରେ ଆଜି କ'ଣ ଯିବା ନିହାତି ଦରକାର? ତମେ ଆଉ କୋଉ ଦିନ ନହେଲେ ଫିକ୍ସ କରିଲନି ପିକନିକ୍ ପାଇଁ। ଆଜି ତୁ ଯାଆନା, ସେମାନେ ଯାଆନ୍ତୁ। ଅରୁଣ କହିଲା, ବୋଉ, ତୁ ଏମିତି କ'ଣ କହୁଛୁ? ମୋ ଇଚ୍ଛାରେ କ'ଣ ସବୁ କିଛି ହବ? ସାଙ୍ଗମାନେ ସବୁ ଆୟୋଜନ କରିସାରିଲେଣି, ଆଉ ଏମିତିରେ ମୁଁ ଯଦି ଯିବିନି ସେମାନେ ମୋତେ ଶୋଧି ଦେବେ। ଅରୁଣର ମା ଏଇଆ କହିଲେ କି, ହଉ ଠିକ୍ ଅଛି, ତାହେଲେ ତାଙ୍କୁ ଯିବାକୁ ଦେ, ତୁ କିନ୍ତୁ ଯାଆନା।
ଆଜି ମୋ ମନ କିଛି ବି ଭଲ ଲାଗୁନି। ମୋ କଥା ମାନ, ତୁ ଯାଆନି ସେ ପିକନିକକୁ। ଅରୁଣ କହିଲା, କି ବାଜେ କଥା କହୁଛ ବୋଉ, ମୁଁ ଯିବିନି। ଆରେ କ'ଣ ହେଲା ସେଇଠୁ, ତମକୁ ଏମିତି କ'ଣ ପାଇଁ ଲାଗୁଛି? ଅରୁଣର ମା ଏଇଆ କହିଲେ କି ସେସବୁ ମୁଁ କିଛି ଜାଣିନି, କିନ୍ତୁ ମୋ ମନ ଜମାରୁ ବି ଭଲ ଲାଗୁନି। ତୁ କୁଆଡ଼େ ନଗଲେ ହିଁ ଆଜି ଭଲ ଥିବ। ତୁ ଜାଣିଛୁ ନା ତତେ ଆମେ କେତେ ପୂଜା ବ୍ରତ କରି ପାଇଛୁ, ଆଉ ଏମିତିରେ ତୁ ଆମର ଗୋଟିଏ ବୋଲି ପୁଅ। ତୋର ଯଦି କିଛି ହେଇଯିବ ତାହେଲେ ଆମେ କାହାର ହାରେ ବଞ୍ଚିବୁ? ଅରୁଣ ପୁଣି ବୁଝେଇକି ତା ମାଆକୁ ଏଇଆ କହିଲେ କି ବୋଉଲୋ, ସେମିତି କିଛି ବି ହବନି, ତୁ ବହୁତ ଡରୁଛୁ। ମୁଁ ଜାଣିଛି ତୁ ମୋତେ ବହୁତ ଭଲ ପାଉଛୁ, ସେଥିପାଇଁ ମୁଁ କୁଆଡ଼େ ଗଲେ ତୁ ଯିବାକୁ ହିଁ ଦଉନୁ। କିନ୍ତୁ କ'ଣ କରିବି କହିଲୁ, ପିକନିକକୁ ତ ମୁଁ ଏକା ଯାଉନି, ମୋ ସହ ମୋ ସାଙ୍ଗମାନେ ବି ଯାଉଛନ୍ତି। ବିଶ୍ୱାସ କର, ସେମିତି କିଛି ବି ହବନି। ଏତେ ମନା କରିଲା ସତ୍ତ୍ୱେ ବି ଅରୁଣ ଚାଲିଗଲା। ନିଜ ପାଖରେ ଯେହେତୁ ବହୁତ ଭଲ ବାଇକ୍ ଅଛି, ବାଇକ୍ ଷ୍ଟାର୍ଟ କରି ଅରୁଣ ଚାଲିଗଲା ସାଙ୍ଗମାନଙ୍କ ପାଖକୁ। ସାଙ୍ଗମାନେ ଅରୁଣକୁ ଦେଖି ଏଇଆ କହିଲେ କି ଆରେ ଦେଖ ଦେଖ ଦେଖ, ଅରୁଣ ମଧ୍ୟ ଆସିଗଲା, ଏବେ ଆମେ ଚାଲ ସମସ୍ତେ ବାହାରି ଯିବା। ଅରୁଣ ସବୁ ସାଙ୍ଗମାନଙ୍କୁ ଏଇଆ କହିଲା କି ତମେ ସବୁ ସାଙ୍ଗମାନେ ବସ୍ରେ ଯାଅ, ମୁଁ ଆଉ ମୋ ଗର୍ଲଫ୍ରେଣ୍ଡ ଆମେ ବାଇକ୍ରେ ଯିବୁ। ସାଙ୍ଗମାନେ ହସିଦେଲେ ଆଉ କହିଲେ କି ତୁ କେବେ ସୁଧୁରିବୁନି ନାଇଁ? ଆଚ୍ଛା କହିଲୁ, ଏଇଟା ତୋର କେତେ ନମ୍ବର ଗର୍ଲଫ୍ରେଣ୍ଡ? ଅରୁଣ କହିଲା କି 11 ନମ୍ବର। ସାଙ୍ଗମାନେ ପୁଣି ଥରେ ହସିଲେ ଆଉ କହିଲେ କି ହଉ ଠିକ୍ ଅଛି, ତୁ ବାଇକ୍ରେ ଆସେ, ଆମେ ସବୁ ବସ୍ରେ ଯାଉଛୁ। ଏମିତି ହିଁ ସବୁ ସାଙ୍ଗମାନେ ଆଉ ଅରୁଣ ତା ସହ ତା ପ୍ରେମିକା ସମସ୍ତେ ପିକନିକ୍ର ସଫରଟାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିଲେ। ଆଉ ସମସ୍ତେ ପହଞ୍ଚିଗଲେ ସେଇ ପିକନିକ୍ ସ୍ପଟ୍ରେ। ଅରୁଣ ନିଜ ଗାଡ଼ିରେ ଯେହେତୁ ଯାଇଥିଲା, ସେ ଟିକେ ଆଗରେ ପହଞ୍ଚିଗଲା, ଆଉ ସବୁ ସାଙ୍ଗମାନେ ଟିକେ ପରେ ପହଞ୍ଚିଲେ। କିନ୍ତୁ ସମସ୍ତେ ଏକାଠି ହେଲେ ସେ ପିକନିକ୍ ସ୍ପଟ୍ରେ। ବହୁତ ଭଲ ଭାବରେ ସେମାନେ ଗୀତ ନାଚ ସହ ମଜାମସ୍ତି କରି ପିକନିକ୍ଟାକୁ ବହୁତ ଭଲ ଭାବରେ ଏନ୍ଜୟ କରୁଥିଲେ। ଆଉ ହଉ ହଉ ପିକନିକ୍ ମଧ୍ୟ ସରିଗଲା। ଆଉ ସରୁ ସରୁ ପାଖାପାଖି ରାତି 7ଟା ହେଇଗଲା। ରାତି 7ଟାରେ ସବୁ ସାଙ୍ଗମାନେ ସେ ପିକନିକ୍ ସ୍ପଟ୍ରୁ ବାହାରି ପଡ଼ିଲେ। ଆଉ ଏମିତିରେ ମିନି ବସ୍ଟି ବୁକିଂ କରାହେଇଥିଲା, ସେଥିପାଇଁ ସବୁ ସାଙ୍ଗମାନେ ସେ ବସ୍ରେ ବସିଲେ। ଆଉ ସବୁ ଜିନିଷପତ୍ର ଗୁଡ଼ାକ ସେ ବସ୍ରେ ରଖି ବାହାରି ପଡ଼ିଲେ ନିଜ ଘରକୁ ଯିବା ପାଇଁ। ଯେହେତୁ ସବୁ ସାଙ୍ଗମାନେ ପିକନିକ୍ଟାକୁ ବହୁତ ଭଲ ଭାବରେ ଏନ୍ଜୟ କରିଛନ୍ତି, ସେଥିପାଇଁ ଟିକେ ଟାୟାର୍ଡ଼ ହେଇଯାଇଥିଲେ। ଆଉ ସମସ୍ତେ ସେ ବସ୍ରେ ବସି ପୁରା ରିଲାକ୍ସ ଅନୁଭବ କରିଲେ। ଅରୁଣ ଯେହେତୁ ନିଜ ବାଇକ୍ଟା ଆଣିଛି, ତାକୁ ଆଉ ସେତେ ଚାନ୍ସ ମିଳିଲାନି ଯେ ସେ କେଉଁଠି ରିଲାକ୍ସ କରିବ। ତାକୁ ନିଜେ ହିଁ ଡ୍ରାଇଭ୍ କରି ଯିବାର ଥିଲା ତା ଘରକୁ। ଅବଶ୍ୟ ସେ ମିନି ବସ୍ ଆଉ ଅରୁଣର ବାଇକ୍ ଗୋଟେ ରାସ୍ତାରେ ହିଁ ଆଉ ପାଖାପାଖି ଦୂରତାରେ ହିଁ ଯାଉଥିଲେ। ସେତେବେଳେ ପାଖାପାଖି ଶୀତର କୁହୁଡ଼ିଟା ପୁରା ବିଛେଇ ସାରିଥିଲା। ରାସ୍ତାରେ ଯାଉଥିଲେ ସିନା, ଆଗରେ କ'ଣ ଅଛି ସେସବୁ ଆଉ ଦେଖିପାରୁନଥିଲେ, ସେଇଟା ଅରୁଣ ହଉ କି ସେ ବସ୍ର ଡ୍ରାଇଭର। ଏମିତି ହିଁ ରାସ୍ତାରେ ଯିବା ସମୟରେ ହଠାତ୍ ଗୋଟେ ଟ୍ରକ୍ଟା ଆସିଲା, ସେଇଟା ବି ପୁରା ସ୍ପିଡ୍ ମୋଡ଼ରେ। ଏତେ ଜୋରରେ ଆସିଲା କି ଅରୁଣ ଏଇଆ ଭାବିଦେଲା କି ସେ ବସ୍ ଆଉ ସେ ଟ୍ରକ୍ ଯେମିତି ବି ହଉ ଧକ୍କା ହେବେ, ଆଉ ଆକ୍ସିଡେଣ୍ଟର ସମ୍ଭାବନା ପାଖାପାଖି 90% ଯାଏଁ ଥାଏ। ଏମିତି ଦେଖୁ ଦେଖୁ ଅରୁଣ କ'ଣ କରିଲା, ସେ ନିଜକୁ ବଞ୍ଚାଇବା ପାଇଁ ସାଇଡ଼କୁ ଚାଲିଗଲା। କିନ୍ତୁ ତା ଭାଗ୍ୟ ଏତେ ଦୁର୍ଭାଗ୍ୟ ଯେ ସେ ଟ୍ରକ୍ଟି ସେ ବସ୍କୁ କ'ଣ ଧକ୍କା ଦେବ, ସେ ବୁଲେଇ ଧକ୍କା ଦେଇଥିଲା ଅରୁଣକୁ। ଆଉ ଏମିତିରେ ଅରୁଣ ଏବେ ଆକ୍ସିଡେଣ୍ଟରେ ପଡ଼ିକି ଅଛି। ଏମିତି କିଛି ସମୟ ଗଲା ଯାଏ ଅରୁଣ ଉଠିଲା। ସେତେବେଳେ ପାଖାପାଖି ରାତି 3ଟା ହେଇଯାଇଛି। ଅବଶ୍ୟ ସେ ଯେମିତି ପଡ଼ିଥିଲା, ସେ ବସ୍ର ସବୁ ସାଙ୍ଗମାନେ ମଧ୍ୟ ପଡ଼ିଯାଇଥିଲେ, କାରଣ ବସ୍ଟା ମଧ୍ୟ ଓଲଟି ଯାଇଥିଲା। ଅରୁଣକୁ ଏଇଆ ଲାଗିଲା କି ବସ୍ରେ ଯେତିକି ସାଙ୍ଗମାନେ ଅଛନ୍ତି ସେମାନେ ଆଉ ବଞ୍ଚି ନାହାନ୍ତି। ଯଦି ସେ ଆକ୍ସିଡେଣ୍ଟରେ କିଏ ବଞ୍ଚିଛି, ସେ କେବଳ ଅରୁଣ। ଅରୁଣ ନିଜକୁ ବଞ୍ଚାଇବା ଲାଗି ସେ କ'ଣ କରିଲା, ସେଇ ରାସ୍ତାରୁ ଚାଲି ଚାଲି ଯିବାରେ ଲାଗିଲା। ସବୁ ସାଙ୍ଗମାନେ କେମିତି ଅଛନ୍ତି ସେଇଟା ବି ସେ ଦେଖିବାକୁ ଚେଷ୍ଟା ମଧ୍ୟ କରିଲାନି, କାରଣ ସେ ଜାଣିପାରେ ଯଦି ସେମାନେ ମରିଯାଇଛନ୍ତି ସେ ନିଜକୁ କେମିତି ବା ବଞ୍ଚେଇବ। ସେଥିପାଇଁ ସେ ଗାଡ଼ିଟାକୁ ସେଇଠି ଛାଡ଼ିଦେଲା ଆଉ ସାହାଯ୍ୟ ମାଗିବା ପାଇଁ ଆଗକୁ ଆଗକୁ ବଢ଼ିବାରେ ଲାଗିଲା। ଅରୁଣ ଚାଲୁଛି ସତ, କିନ୍ତୁ ତା ଦେହରୁ ବହୁତ ସାରା ରକ୍ତ ତଳେ ନିଗିଡ଼ି ନିଗିଡ଼ି ଯାଉଛି। ଅରୁଣ ସେତେବେଳେ ମନେ ପକାଇଲା ତା ମାଆଙ୍କ କଥା।
ତାଙ୍କ ମା ତାକୁ ବହୁତ ନେହୁରାଇ ମନା କରିଥିଲେ, କିନ୍ତୁ ଅରୁଣ ମାଙ୍କର ଗୋଟିଏ ବି କଥା ଶୁଣିଲାନି। ବାସ୍, ନିଜ ଜିଦିକୁ ଶାନ୍ତି କରିବା ପାଇଁ ସେ ପହଞ୍ଚି ସାରିଥିଲା ପିକନିକରେ। ଅବଶ୍ୟ ଅରୁଣ ଆସିଲା ବେଳକୁ ପିକନିକରେ ତା ସାଙ୍ଗରେ ତା ଗର୍ଲଫ୍ରେଣ୍ଡ ମଧ୍ୟ ଥିଲା। କିନ୍ତୁ ଘରକୁ ରିଟର୍ଣ୍ଣ ହେଲା ସମୟରେ ସେ ତା ଗର୍ଲଫ୍ରେଣ୍ଡକୁ ସେ ବସ୍ରେ ହିଁ ବସେଇ ଦେଲା ଆଉ ନିଜେ ଏକା ଏକା ହିଁ ଗାଡ଼ି ଧରି ଡ୍ରାଇଭ୍ କରି ଆସିଲା। ସେ ଏବେ ଭାବିଲା, ଭଲ ହେଇଛି, ଏଟଲିଷ୍ଟ ଆକ୍ସିଡେଣ୍ଟରେ ସେ ଏକା ହିଁ ଥିଲା। ବାକି ସବୁ ସାଙ୍ଗମାନେ କେମିତି ଅଛନ୍ତି ସେସବୁ ତ ଜାଣିବା ପାଇଁ ଚେଷ୍ଟା କଲାନି, ସେଇଟା ଗୋଟେ ଅଲଗା କଥା। କିନ୍ତୁ ନିଜକୁ ବଞ୍ଚାଇବା ପାଇଁ ସେ ଯେଉଁ ସାହାଯ୍ୟ ଖୋଜୁଥିଲା, ସେ ସାହାଯ୍ୟ ତାକୁ ଜମାରୁ ବି ମିଳିଲାନି। ସେ ବାସ୍ ଏଇଆ ଭାବିଲା କି ପ୍ରଥମେ ସେ ନିଜେ ଠିକ୍ ହେଇଯାଉ, ତାପରେ 10-15 ଲୋକକୁ ଆଣି ସେ ବସ୍ଟାକୁ ଠିକ୍ କରି ବାକି ସମସ୍ତଙ୍କୁ ବଞ୍ଚେଇ ଦେବ। ଆଉ ଏମିତିରେ ତା ହାଲତ ଏତେ ଖରାପ ଥିଲା ଯେ ସେ ଚାହିଁଲେ ବି ବସ୍ରୁ ଗୋଟେ ବି ସାଙ୍ଗକୁ କାଢ଼ି ପାରିନଥାନ୍ତା। ପ୍ରଥମେ ନିଜେ ବଞ୍ଚିବା ଦରକାର। କଥାରେ ଯେମିତି ଅଛି, ଆପେ ବଞ୍ଚିଲେ ବାପାର ନାଁ। ଅରୁଣ ଏମିତି ଭାବି ଭାବି ଚାଲି ଚାଲି ଯାଉଥିଲା। ଆଉ ଏମିତି ଚାଲିବା ସମୟରେ ତା ଜୀବନରେ କେତେ ପାପ କାମ କରିଛି, ସେସବୁ ସେ ଭାବିବାରେ ଲାଗିଲା। କିନ୍ତୁ ଏବେ ଭାବିଲେ ବି କ'ଣ ହେବ? ସମୟ ଏବେ ଏମିତି ଅବସ୍ଥାରେ ଅଛି, ସେ କେଉଁଠୁ ସାହାଯ୍ୟ ବି ପାଇପାରୁନି। ନା ତ ତା ପାଖରେ ନିଜ ଫୋନ୍ ଅଛି, ନା ତ ସାହାଯ୍ୟ ମାଗିବା ପାଇଁ କୌଣସି ଲୋକ। ଆଉ ସେ ଏମିତି ରାସ୍ତାରେ ଆକ୍ସିଡେଣ୍ଟ ହେଇଛି ଯେ ସେ ରାସ୍ତାରୁ ବାହାରିବା ପାଇଁ ଯେମିତି ବି ହଉ 2 ଘଣ୍ଟା ଲାଗିବ, ସେଇଟା ବି ଯଦି ଗାଡ଼ିରେ ଯାଉଛ ମାନେ କହିଲେ। ଆଉ ଯଦି ଚାଲି ଚାଲି ଯିବ ତାହେଲେ କେତେ ହେବ, ସେଇଟା ବି କହିହେବନି। ଏମିତି ଚାଲି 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 ଯାଉ ଯାଉ ବହୁତ ସମୟ ବିତିଗଲା, କିନ୍ତୁ ଅରୁଣକୁ କିଏ ଗୋଟେ ବି ଲୋକ ଦେଖାଗଲେନି। ଏମିତି ଭାବି ଭାବି ଚାଲୁଥିଲା ସମୟରେ ଅରୁଣ ଦେଖିଲା ତା ଆଗରେ କିଛି ଲୋକ ଧାଇଁ ଧାଇଁ ଆସୁଛନ୍ତି। ଅରୁଣ ଦେଖି ଆଶ୍ଚର୍ଯ୍ୟ ହେଲା ଯେ ସେ ଲୋକମାନେ ଆଉ କେହି ନୁହନ୍ତି, ସବୁ ତା ସାଙ୍ଗମାନେ। ସମସ୍ତଙ୍କର ଦେହ ଟିକେ ଟିକେ ଖଣ୍ଡିଆ ଖାବରା ହେଇଛି। ଅବଶ୍ୟ କାହାର ସେତେ ମେଜର ଆକ୍ସିଡେଣ୍ଟ ହେଇନି କି ମେଜର ମାଡ଼ ବାଜିନି। ଅରୁଣ ଦେଖି ପୁରା ଆଶ୍ଚର୍ଯ୍ୟ ହେଲା। ଆରେ, ଯେଉଁ ସାଙ୍ଗମାନଙ୍କୁ ବଞ୍ଚାଇବା ଲାଗି ସେ ଏତେ ସାହାଯ୍ୟ ଖୋଜୁଛି, ସେ ସାଙ୍ଗମାନେ ଏମିତି ବିପରୀତ ଦିଗ ରାସ୍ତାରୁ ଆସିବାଟା ଦେଖି ଅରୁଣ ଆଶ୍ଚର୍ଯ୍ୟ ହେଲା। ଅରୁଣ ଭାବିଲା କି ତା ସହ ଏସବୁ କ'ଣ ହେଉଛି? ଏସବୁ ବାସ୍ତବରେ ସତ ନା ସ୍ୱପ୍ନ? ଏମିତି ଭାବି ଭାବି ସବୁ ସାଙ୍ଗକୁ ରଖିବା ପାଇଁ ସେ ସାଙ୍ଗମାନଙ୍କ ନାଁ ଧରି ଡାକିଲା। କିନ୍ତୁ ଆଶ୍ଚର୍ଯ୍ୟ କଥା ଏଇଆ ଥିଲା ଯେ କେଉଁ ସାଙ୍ଗମାନେ ତାର କୌଣସି କଥା ଶୁଣିଲେନି। ଅରୁଣ ବହୁତ ଆଶ୍ଚର୍ଯ୍ୟ ହେଇଗଲା। ସେ ଏତେ ଜୋରରେ ଡାକିଲେ ବି ସାଙ୍ଗମାନେ ତାକୁ ବେଖାତିର କରି ତାକୁ ଏଡ଼େଇ ଖାଲି ଆଗକୁ ହିଁ ଯାଉଛନ୍ତି, ସେଇଠି ବି ସେ ବସ୍ ଆଡ଼କୁ। ଅରୁଣ ତା ସାଙ୍ଗମାନଙ୍କୁ ଏତେ ଡାକିଲା ସତ୍ତ୍ୱେ ଯେହେତୁ କେଉଁ ସାଙ୍ଗମାନେ ଶୁଣିଲେନି, ସେଥିପାଇଁ ତାଙ୍କ ସାଙ୍ଗମାନଙ୍କ ସହ ସିଏ ମଧ୍ୟ ସେଇ ରାସ୍ତାରେ ଚାଲି ଚାଲି ଗଲା। ସେ ଦେଖି ପୁରା ଆଶ୍ଚର୍ଯ୍ୟ, କାରଣ ବସ୍ଟା ଖାଲି ଓଲଟି ପଡ଼ିଛି, ଯେଉଁଥିରେ କି ସେତେ ସାଙ୍ଗମାନଙ୍କୁ କିଛି ମାଡ଼ ବାଜିନି, କିନ୍ତୁ ଅରୁଣର ନିଜ ଗାଡ଼ିର ହାଲତ ପୁରା ଖରାପ ହେଇଯାଇଛି। ଏଇଟା ତ ଠିକ୍ କଥା, କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ କଥା ଏଇଆ ଥିଲା ଯେ ଅରୁଣ ବାସ୍ତବରେ ମରିକି ପଡ଼ିକି ଅଛି, ଯାହାକି ସେ ନିଜେ ବି ଜାଣିନଥିଲା। ଅରୁଣ ବାସ୍ ଏଇଆ ଭାବୁଥିଲା କି ସେ ନିଜେ ହିଁ ବଞ୍ଚିଛି, କିନ୍ତୁ ବାସ୍ତବରେ ଅରୁଣ ହିଁ ମରିଯାଇଛି। ଯେତେବେଳେ ସେ ଦୃଶ୍ୟ ଦେଖିଲା ଅରୁଣ ନିଜର ଡେଡ୍ ବଡ଼ିକୁ, ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା, କାରଣ ଏତେ ସମୟ ଯେଉଁ ଚିନ୍ତା କରି କରି ଯାଉଥିଲା, ସେଇଟା କ'ଣ ତା ଆତ୍ମା ଥିଲା? ଅରୁଣ ତ ଏବେ ପୁରା କନଫ୍ୟୁଜ୍ ଅଛି, ସେସବୁ ସତ ନା ସ୍ୱପ୍ନ? କିନ୍ତୁ ସେ ଯେତେ ଚେଷ୍ଟା କଲେ, ଯେହେତୁ କେଉଁ ସାଙ୍ଗମାନେ ଶୁଣିଲେନି, ସେ ଭାବି ସାରିଲା ସେ ଆଉ ଏ ଦୁନିଆରେ ନାହିଁ। ଅରୁଣ ବହୁତ କଷ୍ଟ ଅନୁଭବ କରିଲା। ବାପା ମାଙ୍କର ଗୋଟିଏ ବୋଲି ପୁଅ, ଜୀବନରେ ଯେତିକି ପାପ କାମ କରିଛି ନା, ବୋଧହୁଏ ତାର ପାପ କାମର ଫଳ ଏମିତି ହିଁ ମିଳିଛି। ଆଉ ତା ବାପା ମାଙ୍କ କଥା ଦେଖି ସେ ବହୁତ କଷ୍ଟ ଅନୁଭବ କରିଲା। ଅବଶ୍ୟ ବାପା ମା ମଧ୍ୟ କ'ଣ କରିଥାନ୍ତେ? ଗୋଟେ ବୋଲି ପୁଅ ବୋଲି ସବୁ ଜିଦିରେ ତାର ସାଥ ଦେଉଥିଲେ, କିନ୍ତୁ ବେଳେବେଳେ ସେ ଜିଦିର ବି ତାଗିଦ କରିବା ଆବଶ୍ୟକ ଥିଲା, ସେସବୁ ଆଉ ଜାଣିପାରିଲେନି। ଅବଶ୍ୟ ଅରୁଣର ମାଆଙ୍କୁ ସେଦିନ ଟିକେ ଅଜବ ହିଁ ଲାଗୁଥିଲା, କିନ୍ତୁ ଅରୁଣର ଜିଦି ବଳରେ ହିଁ ତାର ଏମିତି ହାଲତ ଅଛି। ସେ ଯାହା ବି ହଉ, ଅରୁଣ ଏବେ ଦୁନିଆରେ ନାହିଁ। ଫ୍ରେଣ୍ଡସ୍, ଏଇ କାହାଣୀରୁ ଆମେ ଏହି ଶିକ୍ଷା ପାଇଲୁ କି ଯେ ବେଳେବେଳେ ଜିଦି ମଧ୍ୟ ଆମକୁ ବିପଦରେ ଠେଲିଦିଏ। ଆଉ ବାପା ମା ମଧ୍ୟ ସବୁବେଳେ ପିଲାମାନଙ୍କ ଜିଦି ପୂରଣ କରିବା ଠିକ୍ କଥା ନୁହଁ। ଜିଦିରେ ତାଗିଦ ମଧ୍ୟ ଆବଶ୍ୟକ।
ଆଉ ସବୁଠୁ ବଡ଼ କଥା ଏଇଆ କି ଯଦି ବାପା ମା ମାନଙ୍କର କୌଣସି ଜିନିଷରେ ଜବରଦସ୍ତି ମନା କରୁଛନ୍ତି, ତାହେଲେ ସେ କାମ ନ କରିଲେ ହିଁ ଭଲ। ଯଦି ଆମେ କରିଦେଉ, ତାହେଲେ ଫଳ ତାର ଖରାପ ବି ହେଇଥାଇପାରେ। କିନ୍ତୁ ବେଳେବେଳେ ବାପା ମା ମଧ୍ୟ ଠିକ୍ ଥାଆନ୍ତି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣ ଯଦି କିଛି ଲଭ୍ ଷ୍ଟୋରି ଶୁଣିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଆପଣ ବହୁତ ଭଲ ଭଲ ଲଭ୍ ଷ୍ଟୋରି ଗୁଡ଼ାକ ଶୁଣିପାରିବେ।